ଶେଫାଳି, ଶେଫାଳି!
ବିବେକ!
ତମର କ'ଣ ହେଇଛି ଶେଫାଳି? ତମେ ବିଲକୁଲ ମଳିନ ପଡ଼ିଯାଇଛ। ତମ ମନରେ ସେ ସରସତା ନାହିଁ, ସେ ଦୃଢ଼ତା ନାହିଁ। କ'ଣ ହେଇଛି ଶେଫାଳି? କ'ଣ ହେଇଛି ତମର? ମୁଁ ତମ ନିକଟରେ ଅଛି ଶେଫାଳି, ଖୁବ୍ ନିକଟରେ ଅଛି। ତମେ ପରା ମୋ ହତ୍ୟାକାରୀକୁ ଧରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛ। ତମେ ତମ ପ୍ରତିଜ୍ଞା ନିଶ୍ଚୟ ରକ୍ଷା କରିବ ଶେଫାଳି। ମୋ ସାଙ୍ଗ ଆଲୋକ ତମକୁ ନିଶ୍ଚୟ ସାହାଯ୍ୟ କରିବ। ଆଲୋକ ଭିତରେ ତମେ କେବଳ ମତେ ହିଁ ପାଇବ ଶେଫାଳି, କେବଳ ମତେ ହିଁ ପାଇବ।
ମୁଁ ପାରୁନି ବିବେକ, ତୁମର ଆବର୍ତ୍ତନ ମାନ ମତେ ବିଲକୁଲ ଅଣନିଶ୍ୱାସ କରିଦଉଛି।
ତମେ ଭାଙ୍ଗି ପଡ଼ନା ଶେଫାଳି, ଦୃଢ଼ ହୁଅ, ଶକ୍ତ ହୁଅ, ଦେଖିବ ସବୁ ଠିକ ହେଇଯିବ। ସବୁ ପରେ ଚକାଆଖି ପ୍ରକାଶନ ଯେମିତି ବନ୍ଦ ନ ହୁଏ, ସେ ଲକ୍ଷ୍ୟରୁ ତମେ କେବେ ବି ଓହରିଯିବନି ଶେଫାଳି, କେବେ ବି ଓହରିଯିବନି।
ହଁ ବିବେକ, ନିଶ୍ଚୟ ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି।
ସେତିକିରେ ମୋ ଆତ୍ମା ଶାନ୍ତି ପାଇବ ଶେଫାଳି।
ବିବେକ!
ଶାନ୍ତି ପାଇବ।
ବିବେକ, କୁଆଡ଼େ ଚାଲି ଯାଉଛ ତମେ? ବିବେକ, କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ମତେ ଛାଡ଼ିକି ଯାଅନି ବିବେକ।
ମୁଁ ତମ ନିକଟରେ ଅଛି ଶେଫାଳି। ତମେ ମତେ ଯେତେବେଳେ ଖୋଜିବ, ମୁଁ ଆସି ତୁମ ପାଖରେ ନିଶ୍ଚୟ ପହଞ୍ଚିବି। ମୁଁ ଆସୁଛି ଶେଫାଳି, ମୁଁ ଆସୁଛି।
ବିବେକ, କୁଆଡ଼େ ଚାଲି ଯାଉଛ ତମେ? କୁଆଡ଼େ ଚାଲି ଯାଉଛ?
Hey, Shefali, hey!
ମୁଁ ବଞ୍ଚି ପାରିବିନି।
Okay, Baba, Shefali, please, please listen. Shefali, listen, please. Okay.
ଚମକୁଛୁ କିସ? ଚମକୁଛୁ କିସ? ଆମେ ସବୁ ଦେଖିଛୁ, ସବୁ ଫଟୋ ଉଠେଇଛୁ, ସବୁ ଏ ମୋବାଇଲରେ ଅଛି। ଆମେ ଇଚ୍ଛା କରିବୁ ତ ଏ ଫଟୋ ଗୁଡ଼ାକ ଚାରିଆଡ଼େ ପଠେଇଦେବୁ। ଏ ଦଣ୍ଡ, ଦଣ୍ଡ, ଦଣ୍ଡ!
ଆଜ୍ଞା।
ପଠେଇଦେବେ, ଏ ଫଟୋ ଗୁଡ଼ାକ ଚାରିଆଡ଼େ ପଠେଇଦେ।
5 ମିନିଟ୍ ଲାଗିବ ନାହିଁ, ଚିପି ଦେବି, ପୁରା ଆକାଶରେ ଉଡ଼ି ଯାଇକି ଚାରିଆଡ଼େ ବେଳା।
କଣ କହିବାକୁ ଚାହୁଁନ୍ତି ଆପଣ ମାନେ?
ହଁ, ଏଇଟା ବାବୁର ଘର। ତୁଇ ଗୋଟେ ବିଧବା ମାଇକିନାକୁ ଆଣି ଏଠି କିସ କରୁ? ଚୁପ୍, ଏକଦମ ପାଟି ଚୁପ୍। ବେଶୀ ପାଟି କରିବୁ ତ ମୁଁ ଏ ଅଞ୍ଚଳ ସାରା ଲୋକଙ୍କୁ ଡାକିବି, ଏଠି ହଜାର ଲୋକ ଜମା କରିବି, ସମସ୍ତେ ଆସିକରି ଦେଖିବେ ତାଙ୍କ ଥାନା ବାବୁଟା ଗୋଟେ ବିଧବା ସାଙ୍ଗରେ କିସ କରୁଥିଲା। ଡାକବେ, ଡାକ ଦଣ୍ଡ, ଲୋକମାନେ ଡାକ।
ଆମ ଭିତରେ କୋଉ ପରିସ୍ଥିତିରେ କଣ ଗୋଟେ ଘଟିଗଲା, ସେଟା ମୁଁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଏଥିରେ ଆପଣମାନେ ଏଥିରେ ମୁଣ୍ଡ ଖୋଳୁଛନ୍ତି କାହିଁକି?
କଣ ସମ୍ପୂର୍ଣ୍ଣ ବ୍ୟକ୍ତି ଆଉ ଆଜି ଯଦି ଛୋଟକାଟିଆ ଲୋକଟା କାମ କରିଥାନ୍ତା, ପୋଲିସ ସବୁ ତାକୁ ବାନ୍ଧିକି ନେଇ ବାଡେଇକି ଥାନାରେ ପୁରେଇ ଦେଇ ତା ନାଁରେ କେସ୍ ଠୁକି ଦେଇଥାନ୍ତା।
ହଁ।
ଆଜି ଯଦି ପୋଲିସ ଏ ଭୁଲ କରେ ଆଜ୍ଞା, କଣ କିଛି ବିଚାର ହେଇପାରିବନି?
ଅଛି।
ଅଛି ତ?
ବିଚାର ଅଛି।
ଅଛି।
ଖାସ ୟାରି ଲାଗି ଏ ପୋଲିସ ବାବୁଟା ବିବେକ ବାବୁଟାକୁ ମାରି ଦେଇଛି। ଏ କଥାଟାକୁ ମୁଁ ଚାରିଆଡ଼େ ପ୍ରଚାର କରିଦେବି। ଚାଲ ଦଣ୍ଡ।
ଚାଲନ୍ତୁ।
ଡମ୍ବରୁ ବଳିୟାର ସିଂ, ମୋର ଲଗାମ ଦେଖାଉଛି। ତୁ ଭାବୁନା ମୁଁ ଗୋଟେ ମହାପାପ କରି ଅପରାଧୀ ଭଳି ଚୁପ୍ ରହିଯିବି। ଏବେ ଚାହିଁବି ଯଦି ତା ମୁହଁରେ ଲଗାମ ଦେବା ପାଇଁ ମତେ 2 ମିନିଟ୍ ବି ସମୟ ଲାଗିବ।
ଆଉ ଆଲୋକ ବାବୁ, ଆପଣ ଅଯଥାରେ ଉତ୍ତେଜିତ ହୁଅନ୍ତୁନି।
ନାଇଁ ଶେଫାଳି, ଏମାନେ ମୋର ଜବାବ ନଦେଲେ ଏମାନଙ୍କୁ ବ୍ଲାକମେଲ କରିବେ। ଆରେ, କ'ଣଟା ପାପ ଆମେ କରିଛେ? କ'ଣଟା ଭୁଲ ଆମେ କରିଛେ? ଯାଆନ୍ତୁ, କାହାକୁ କ'ଣ କହିବାର ଅଛି କୁହନ୍ତୁ, କ'ଣଟା କରିବାର ଅଛି କରନ୍ତୁ। ଆରେ ଯାଆନ୍ତୁ
ବାବୁ, ଚୋରଙ୍କ ମୁହଁ ଟାଣ ଦୋଷଟା ଆମ ପୋଲିସ ବାବୁର ପୁରା ଅଛି ଆଉ।
ହଁ। ଏଇ।
ଚୋରଙ୍କ ମୁହଁ ଟାଣ ଆଉ।
ଆଲୋକ ବାବୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ ପ୍ଲିଜ। ଆଲୋକ ବାବୁ, ଛାଡ଼ି ଦିଅନ୍ତୁ ଆପଣ ତାକୁ।
ତୁଇ କିସ ଭାବୁଛୁ? ଆଁ? ବଡ଼ ପାଟି କରି କଥାଟାକୁ ଚାପି ଦବୁ, ହେଲେ ଡମ୍ବୁରୁ ବଳିୟାର ସିଂ ଛାଡ଼ିବନି।
ଡମ୍ବୁରୁ ବାଡ଼େଇ ବାଡ଼େଇ କଥାଟାକୁ ଚାରିଆଡ଼େ ପ୍ରଚାର କରିଦବ, ତୋର ମାନ ସମ୍ମାନକେ ନିଲାମ କରିଦବ।
କଣ ହେଇଛି? ଘର ଭିତରେ ଏମିତି ପାଟି ହଉଛି ଡମ୍ବୁରୁ, ଦଣ୍ଡପାଣି ବାବୁ, ଆଲୋ।
ଆଜ୍ଞା ପ୍ରଣାମ।
ଶେଫାଳି, କଣ ହେଇଛି? ଘର ଭିତରେ ଏମିତି ପାଟିତୁଣ୍ଡ ହଉଛି କାହିଁକି?
ନାଇଁ ଆଜ୍ଞା, ପାଟିତୁଣ୍ଡ କିଛି ନୁହେଁ। କଥା କ'ଣ କି, ଆପଣ ସେ ଯୋଉ ପାହାଡ଼ ଉପର ବଙ୍ଗଳାଟା ଡମ୍ବୁରୁକୁ ବିକ୍ରି କରିଥିଲେ, ସେଇଟା କେମିତି ରେଜିଷ୍ଟ୍ରି ହବ ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ।
ହଁ,
ଆଉ ଆମେ ଆସି ଦେଖିଲା ବେଳକୁ ଇଏ ଥାନା ବାବୁଟା ଏ ରାଣ୍ଡ ମାଇକିନା ସାଙ୍ଗରେ କୋଳାକୋଳି ହେଇ ଯୋଉ କାଣ୍ଡ କାରଖାନା କରୁଛି।
ନାଇଁ ଅଙ୍କଲ, ଏସବୁ ମିଛ, ଡାହା ମିଛ, ଏମାନେ ମିଛ କହୁଛନ୍ତି।
ମିଛ କି ସତ ସବୁ ପ୍ରମାଣ ଏଇ ମୋବାଇଲରେ ଅଛି, ଚାହିଁବେ ସବୁ ଦେଖେଇଦେବି।
ମୁଁ କିନ୍ତୁ ଛାଡ଼ିବିନି ଆଜ୍ଞା। ଏ ପୋଲିସ ବାବୁ ଯେମିତି ମୋର ଚୋରା କାରବାର ବିଷୟରେ ଚାରିଆଡ଼େ କଥାଟାକୁ ପ୍ରଚାର କରୁଛି, ମୁଁ ବି ସେମିତି ତାର ଏଇ କଥାଟାକୁ ଚାରିଆଡ଼େ ପ୍ରଚାର କରିଦେବି। ପୋଲିସ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥାଟା ପହଞ୍ଚେଇ ଦେବି। ହାଟ ବସେଇ ଦେବି, ହାଟ ଛାଡ଼ିବିନି ମୁଁ ତାକୁ। ଚାଲ ଦଣ୍ଡ।
ଚାଲନ୍ତୁ।
ଶୁଣ ଡମ୍ବୁରୁ ବଳିୟାର ସିଂ, ତୁ ଯେତେ ଚେଷ୍ଟା କଲେ ବି ମତେ ବ୍ଲାକମେଲ କରିପାରିବୁନି। ବିବେକ ମୋ ବନ୍ଧୁ ଥିଲା, ଭାଇ ଭଳି ଏକାନ୍ତ ନିଜର ଥିଲା। ତା ମୃତ୍ୟୁ ପରେ ମୁଁ ଯଦି ତା ଅସହାୟ ସ୍ତ୍ରୀକି ସାହାଯ୍ୟ କରେ, ତାହେଲେ ସେଇଟା ମୋ ବନ୍ଧୁ ପ୍ରତି ମୋର ସର୍ବଶ୍ରେଷ୍ଠ କର୍ତ୍ତବ୍ୟ।
ଆଚ୍ଛା।
ୟେସ୍, ମତେ ବଦନାମ କରିବା ପାଇଁ ଅପଚେଷ୍ଟା କରୁଥିବା ତୋର ଏ ମୁହଁଟାକୁ ବନ୍ଦ କରିବା ପାଇଁ ମୁଁ ଏବେ ଏଇଠି ଏଇନେ ଶେଫାଳି ମଥାରେ ସିନ୍ଦୁର ଦେବି।
ସାବାସ, ସାବାସ ଆଲୋକ, ସାବାସ। ତମର ଏଇ ନିର୍ଭୀକତା ପାଇଁ, ବନ୍ଧୁ ପ୍ରତି ତମର କର୍ତ୍ତବ୍ୟବୋଧ ପାଇଁ ମୁଁ ତମକୁ ସାବାସୀ ଜଣାଉଛି, ସାବାସୀ ଜଣାଉଛି।
ଏଇ ନିଅ ପୁଅ, ଶଙ୍ଖା ସିନ୍ଦୁର ଆଉ ଶାଢ଼ୀ। ତା ଦେହରୁ ଏ ଅଲକ୍ଷଣୀର ପରିଚୟଟାକୁ ହଟେଇ ତାକୁ ଗୋଟେ ନୂଆ ଜନ୍ମ ଦିଅ।
ଦିଅନ୍ତୁ ମାଉସୀ, ଆପଣଙ୍କ ଭଳି ଜିଅନ୍ତା ଠାକୁର ଠାକୁରାଣୀଙ୍କ ଆଶୀର୍ବାଦ ନେଇ ଆଜିଠୁ ଆମେ ନୂଆ ଜୀବନ ଆରମ୍ଭ କରିବୁ। ଆସ ଶେଫାଳି, ତମ ଶୂନ୍ୟ କପାଳରେ ସିନ୍ଦୁର ପିନ୍ଧେଇ ଦେଇ ମୁଁ ତମ ପରିଚୟ ବଦଳେଇ ଦେବି। ଆସ।
ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ, ଭାଗ୍ୟ ଖେଳୁଚି ଖେଳ।
କଣ ଡମ୍ବୁରୁ ବଳିୟାର ସିଂ, ମତେ ବଦନାମ କରିବା ପାଇଁ ଆଉ କଣ କଣ ତୁ କରିପାରୁ?
କିସ କରୁଛି ଦେଖେ। ତୁଇ କିସ ଭାବୁଛୁ ଏଇଟାକୁ ବାହା ହେଇକରି ବଦନାମରୁ ପାର ପାଇଯିବୁ? ହେଲେ ଡମ୍ବୁରୁ ବଳିୟାର ସିଂ ତୋତେ ଛାଡ଼ିବ ନାହିଁ। ଡମ୍ବୁରୁ ବାଡ଼ାଇ ବାଡ଼ାଇ କଥାଟାକୁ ଚାରିଆଡ଼େ ପ୍ରଚାର କରିଦେବ। ଖାସ୍ ତମ ଦି ଜଣଙ୍କ ଭିତରେ ସମ୍ପର୍କ ଥିଲା ବୋଲି ତମେ ଜାଣି ଶୁଣି ବିବେକଟାକୁ ମାରିକରି ଜଙ୍ଗଲରେ ଫୋପାଡ଼ି ଦେଇଛ। ଚୁପ୍, ଏକଦମ ପାଟି ଚୁପ୍। କିସ କରୁଛୁ ତୁଇ ଦେଖେ। ଏ ଡମ୍ବୁରୁ ବଳିୟାର ସିଂହର ଅସଲ ଚେହେରାଟା ତୁଇ ଦେଖିବୁ। ଚାଲ ଦଣ୍ଡ।
ଚାଲନ୍ତୁ।
ନିହାତି ଅମଣିଷ ପାଲଟି ଗଲା ଏ ଡମ୍ବୁରୁଟା। ତମେ ଆଉ ଛିଡ଼ା ହେଲ କାହିଁକି ସବୁ? ଯାଅ, ଘର ଭିତରକୁ ଯାଇ ବନ୍ଦାଣ ଥାଳିଟା ନେଇ ଆସ। ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେଇ।
ତମେ ଜମା ବ୍ୟସ୍ତ ହୁଅ ନା, ମୁଇଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମୁଁ ବି ଚାଲିଲି ଆଲୋ। ଆଜିଠୁ ତମ ଦି ଜଣଙ୍କର ପରିଚୟ ଆଉ ଠିକଣା ବଦଳିଗଲା। ତମ ଦି ଜଣଙ୍କର ପରିଚୟ ହେଉଛି ତମେ ମୋ ପୁଅ ବୋହୂ, ଆଉ ତମମାନଙ୍କର ଠିକଣା ହେଉଛି ମୋରି ଘର। ଆସୁଛି ରେ ମା, ଆସୁଛି।
ସତରେ ଆଲୋକ ବାବୁ, ମୋ ଭୁଲ ପାଇଁ ଆପଣ ଆଜି ଯେମିତି ଭାବରେ ବଦନାମ ହେବାକୁ ଯାଉଥିଲେ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଥାନ୍ତି।
ଶେଫାଳି।
ଆଲୋକ ବାବୁ, ଆପଣ ଯେ ଏମିତି ଗୋଟେ ନିଷ୍ପତ୍ତି ନେବେ, ମୋ ଭଳି ପାଷାଣୀ ଅଲାକୁ ପୁଣି ନୂଆ ଜୀବନ ଦେବେ, ଏକଥା ଭାବିଲା ବେଳକୁ ଆପଣଙ୍କ ପାଦ ତଳେ କୋଟି ପ୍ରଣାମ କରିବାକୁ ଇଚ୍ଛା ହେଉଛି।
ନାଇଁ ଶେଫାଳି, ନାଇଁ, ତମେ ନିଜକୁ ନିଜେ ଏତେ ଛୋଟ କରିଦିଅନି। ଆରେ, ମୁଁ ତ କେବଳ ମୋ କର୍ତ୍ତବ୍ୟ ହିଁ କରିଛି।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ମୋର ଏଇ ଶୂନ୍ୟ ହାତରେ ଶଙ୍ଖା ଦୀପଟ ପିନ୍ଧେଇ ଦେଇ, ସେଇ ରଙ୍ଗ ବେରଙ୍ଗ ଶାଢ଼ୀରେ ସଜେଇ ଦେଇ ମୋ ଜୀବନ ଆକାଶରେ ରଙ୍ଗ ଭରି ଦିଅନ୍ତୁ।
ଶେଫାଳି।
ଆଲୋକ ବାବୁ।